ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସବୁ ପ୍ରକାରର ପରିବା ପକାଇକି ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ଯେଉଁଥିରେ ବି ପସନ୍ଦ ସେଇଥିରେ ଖାଇପାରିବେ। ତାହେଲେ ଡେରି ନକରି ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଛି ଗୋଟେ କପ୍ ଝୁଡ଼ୁଙ୍ଗ, କଟା ହୋଇଥିବା ଦୁଇଟି ଆଳୁ, ପୋଟଳ ପକାଇବା। ତ କିଛି ପୋଟଳ ନେଇ ତାକୁ ମୁଁ ଏହିପରି ଭାବରେ କାଟି ଦେଇଛି। କଷି କାଙ୍କଡ଼ ମୁଁ ଏଠାରେ ନେଇଛି, ଯାହାକୁ ଏମିତି ଟିକେ ଲମ୍ବା ରଖି କାଟି ଦେଇଛି। କଟା ହୋଇଥିବା ଅଳ୍ପ ଗାଜର ପକାଇବା। ପରିବା ସବୁ ପକାଇ ସାରିଲା ପରେ ଏଥିରେ ଏବେ ମୁଁ ମସଲା ଗୁଣ୍ଡ ପକାଇବି। ତ ପ୍ରଥମେ ମୁଁ ଏଥିରେ ପକାଉଛି 1/3 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଉଛି। ୟାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ଶେଷରେ ମୁଁ ଏଥିରେ ପକାଇବି ଗୋଟେ ଚାମଚ ସୋରିଷ ତେଲ। ଯେଉଁ ସବୁ ଜିନିଷ ଏଥିରେ ପଡ଼ିବା କଥା ସେସବୁ ପକାଇ ସାରିଲିଣି। ତ ଏବେ ୟାକୁ ଭଲ ଭାବରେ ମିଶାଇଦେବି। ମୁଁ ଏଠାରେ ଏସବୁ ପରିବା ନେଇଛି, ଆପଣମାନେ ଯଦି ଚାହିଁବେ ନିଜ ପସନ୍ଦ ଅନୁସାରେ ମଧ୍ୟ ପରିବା ପକାଇ ପାରିବେ। ମିଶାଇ ସାରିଲା ପରେ ଏବେ ୟାକୁ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ଆଉ ତା ଭିତରେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ପକାଉଛି କିଛି ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ, 1/3 ଚାମଚ ଜିରା ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଜିରା ଫୁଟିଗଲେ ଗୋଟେ କଟା ହୋଇଥିବା ପିଆଜ ପକାଇବି, ଗୋଟେ ଚାମଚ କଟା ହୋଇଥିବା ରସୁଣ, ଗୋଟେ ଚାମଚ କଟା ହୋଇଥିବା ଅଦା ଆଉ ଦୁଇଟି କଞ୍ଚା ଲଙ୍କା ପକାଉଛି, ଯାହାକୁ ମଝିରୁ ମୁଁ ଟିକେ ଚିରା ଲଗେଇ ଦେଇଥିଲି। ଏହିପରି କରିବା ଦ୍ୱାରା ଲଙ୍କା ଆଉ ଭାଜିଲା ବେଳେ ଫୁଟିବନି। ଲୋ ଫ୍ଲେମ୍ରେ ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଯେଉଁ ପରିବାରେ ସବୁ ମସଲା ମିଶାଇକି ରଖିଥିଲି ତାକୁ ଏଥିରେ ପକାଇବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲ ଭାବରେ ମିଶାଇଦେବା। ପରିବାର ଏହି ରେସିପି କରିବା ପାଇଁ ବେଶୀ ସମୟ ଲାଗିନଥାଏ, ବହୁତ କମ୍ ସମୟ ଭିତରେ ଏଇଟା ବନିକି ରେଡ଼ି ହେଇଯାଇଥାଏ ଆଉ ଖାଇବାକୁ ତ ୟାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଠିକ୍ ଭାବରେ ପରିବା ସିଝିବ ସେଇଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇକି ୟାକୁ ମିଶାଇ ଦେଇ ସିଝିବା ପର୍ଯ୍ୟନ୍ତ କଭର୍ କରିକି ରଖିବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି କଡ଼େଇରେ ଲାଗିବନି ସେଇଥିପାଇଁ ୟାକୁ ମଝିରେ ମଝିରେ ଘାଣ୍ଟିଦେବା। କିଛି ସମୟ ପରେ ଏବେ ୟାର ଢାଙ୍କୁଣୀ କାଢ଼ି ଟିକେ ଘାଣ୍ଟିଦେବା। ଲାଗୁଛି ପରିବା ସବୁ ପ୍ରାୟ ସିଝି ଆସିଲାଣି। ମୁଁ ୟାକୁ ଟିକେ ଖାଲି ଚେକ୍ କରିଦେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ପରିବା ପୁରା ସିଝି ଆସିଲାଣି। ତ ଗ୍ୟାସ୍କୁ ଏବେ ହାଇ ଫ୍ଲେମ୍ରେ ରଖିକି ଭଜାକୁ ଲାଲ କରିକି ଭାଜିଦେବା। ଆଉ ଶେଷରେ ଯାଇକି ମୁଁ ଏଥିରେ ପକାଇବି ହାଫ୍ ଚାମଚ ବେସନ। ବେସନ ଦେଲେ ଆମର ଏହି ଭଜାଟା ଆହୁରି ଅଧିକା ଟେଷ୍ଟି ହେଇକି ବନିଥାଏ। ଥରେ ୟାକୁ ଏହିପରି ଭାବରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମିକ୍ସ ଭେଜ୍ର ଏହି ରେସିପି ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, କମ୍ ସମୟ ଭିତରେ ହେଇପାରୁଥିବା ଏହି ସହଜ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।